ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। 5 ତାରିଖ ଜାନୁଆରୀ ମାସ 2022 ମସିହା ବୁଧବାର, ପୌଷ ମାସ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ତୃତୀୟା, ନକ୍ଷତ୍ର ଶ୍ରବଣା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ଶୁଭ ସମୟ ହେଉଛି 10ଟା 46ରୁ 11ଟା ପର୍ଯ୍ୟନ୍ତ ଅଛି ଏବଂ ରାହୁକାଳର ସମୟ 11ଟା 50ରୁ 1:02 ପର୍ଯ୍ୟନ୍ତ ଅଛି। ଏହି ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜି କର୍କଟ ରାଶିର ଘାତବାର ଅଛି ଏବଂ ଆଜି ସିଂହ ରାଶିର ଘାତଚନ୍ଦ୍ର ଅଛି। ଆଜିର ଦିନରେ ଆପଣ ପୋଟଳ ଯଦି ଖାଦ୍ୟରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। କିଛି ବି ଶୁଭ କାର୍ଯ୍ୟ ଆପଣ ଚନ୍ଦ୍ର ଶୁଦ୍ଧି ଅଛି ତ କରିପାରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା କ'ଣ ରହିଛି। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି। ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର କର୍ମକୁ ନେଇ ଆପଣଙ୍କର ଖୁସି ବହୁତ ବଢ଼ିଯିବ। କିଛି ନୂଆ କର୍ମ କରିପାରନ୍ତି। ଆପଣଙ୍କର ନିଜର ହୋମ୍ ଟାଉନ୍ ଠାରୁ ଆଜି ଆପଣଙ୍କୁ ଦୂରକୁ ଯିବାକୁ ପଡ଼ିବ କର୍ମକ୍ଷେତ୍ରରେ। ମନ ଟିକେ ଅସ୍ଥିର ରହିବ, ବ୍ୟସ୍ତ ହେଇଯିବେ। ଯେଉଁ ଟ୍ରାଭେଲ୍ କରିବେ ସେଇ ଟ୍ରାଭେଲ୍ ସମୟରେ କିଛି କଷ୍ଟ ଦେଖା ଦେଇପାରେ। କୌଣସି ନୂତନ କାର୍ଯ୍ୟକୁ ଆପଣ କିନ୍ତୁ ଠିକ୍ ଭାବରେ ଆଜି ସୁଚାରୁ ରୂପରେ ତା'ର ଦାୟିତ୍ୱ ନେଇକି ଠିକ୍ ଭାବରେ କରିପାରିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଯିବା ଆସିବା ଲାଗି ରହିବ, ଯିବେ। ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ବୟସ୍କ ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ, ସେଟା ବିଜନେସ୍ ହଉ ବା ଆପଣଙ୍କର କର୍ମ ହଉ। ମାଙ୍କର ନଜର ରହିବେ। ଆପଣଙ୍କର ଭୁଲକୁ ଆଜି ଆପଣଙ୍କ ମାଙ୍କ ନଜରକୁ ଆସିଯିବ ଆପଣଙ୍କ ଭୁଲ। ମାଙ୍କ ସହିତ ସମୟ କଟେଇବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନଙ୍କ ପାଇଁ ସ୍ୱାସ୍ଥ୍ୟରେ କିଛି ତକଲିଫ ଦେଖାଦେବ। କୌଣସି ପ୍ରକାରର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଭୂମିର କାରବାର କରୁଥିଲେ, ସେ କ୍ଷେତ୍ରରୁ ଆଜି ଆପଣଙ୍କୁ ଆଶାଠାରୁ ଅଧିକ ଲାଭବାନ ରହିବେ ଏବଂ ଶୁଭ ଖବର ସେ ଦିଗରେ କିଛି ଆପଣଙ୍କୁ ପ୍ରାପ୍ତି ହେବ। IT କ୍ଷେତ୍ରରେ ଯଦି ଥିଲେ ବା ଭୂତତ୍ତ୍ୱବିତ୍ ଏସବୁଥିରେ ଆପଣଙ୍କର କାର୍ଯ୍ୟ ଥିଲା, ସେଇ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଥିଲା, ଏଥିରେ ଆପଣଙ୍କୁ ଖୁସି ଖବର ମିଳିବ। ପ୍ରମୋସନ୍, କର୍ମର ଉନ୍ନତି, ପ୍ରମୋସନ୍ ଏସବୁ ନୂଆ ଜବ୍ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଶାଗ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ଏହା ଦୂର ହେଇଯିବ। ଭାଗ୍ୟ ସାଥୀ ଦେବ। ନୂଆ କିଛି କାମ ଆରମ୍ଭ କରିବେ। କୌଣସି ଗୁରୁଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କର ମନ ବହୁତ ଖୁସି ରହିବ। ପୋଥି, ପୁରାଣ, ଗୀତା, ଭାଗବତ ଏସବୁ ପଢ଼ିବାରେ ଆପଣଙ୍କର ଆଗ୍ରହ ବଢ଼ିବ। ପୁରାଣ କଥା ଜାଣିବା, କୌଣସି ଜାଗାରେ କାହାକୁ ଗୀତା ଭାଗବତ ବିଷୟରେ ଉପଦେଶ ଦେବା, ଏସବୁଥିରେ ମନ ଲାଗି ରହିବ। ନୂଆ କାର୍ଯ୍ୟ କିଛି କରନ୍ତି, କରିପାରିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। ବିଦେଶ ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଧର୍ମ କ୍ଷେତ୍ରରେ ମନ ଲାଗି ରହିବ। କୌଣସି ଜାଗାରେ ମନ୍ଦିର ତିଆରି କରିବା, ମନ୍ଦିର ପ୍ରତିଷ୍ଠା, ମନ୍ଦିରରେ କିଛି ସେବା କାର୍ଯ୍ୟ, ଏଇଭଳି କିଛି କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ମନ ଆନନ୍ଦ ରହିବ, ବହୁତ ଖୁସି ରହିବେ। ବିଶେଷ ଭାବରେ ଆଜି ପ୍ରକୃତି ଏବଂ ଈଶ୍ୱର ଦୁଇ ଜଣଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି। ବହୁତ ଖୁସିର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗୁଜୁରାତି ଖାଇ ଯାତ୍ରା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ପାର୍ଟନରଙ୍କର କଥାବାର୍ତ୍ତା, ଆପଣଙ୍କର ପରିବାର ଭିତରେ କୌଣସି ନାରୀଙ୍କର ସ୍ୱାସ୍ଥ୍ୟ, ମା ମାତୃ ସମ୍ପର୍କୀୟ କୌଣସି ନାରୀ କିଏ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଅର୍ଥ, ତାଙ୍କର ବାଣୀ ଆଜି ପ୍ରଭାବିତ ରହିବ ଆପଣଙ୍କ ଉପରେ। କୌଣସି କଥାରେ ଆପଣ ଚିଡ଼ଚିଡ଼ା ହେଇଯିବେ, ଆପଣଙ୍କର ମନ ମାନୁନଥିବ, ସେଭଳିଆ କିଛି କାର୍ଯ୍ୟ ଆପଣଙ୍କ ସାମ୍ନାରେ ଆଜି ହେବ। ବିବ୍ରତ ହେଇଯିବେ, ବିରକ୍ତି ହେଇଯିବେ, ଟେନସନ୍ ଆସିଯିବ ମନ ଭିତରକୁ। ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ। ବିଶେଷ ଭାବରେ ପିଠି ଏବଂ ଅଣ୍ଟାରେ ଯଦି କିଛି ଆଘାତ ଲାଗିଥିଲା, ଇଏ ତ ପୁଣି ସାମ୍ନାକୁ ଆସିପାରେ। ସେ ଜାଗାରେ ଆପଣ କେଉଁଠି ମାଡ଼ ହେଇଯାଇପାରେ, କିଛି ଆଘାତ ଲାଗିଯାଇପାରେ।
ସତର୍କ ରୁହନ୍ତୁ। କୌଣସି ପ୍ରକାର ବିବାଦ ଭିତରକୁ ଆଜି ଯାଆନ୍ତୁନି, ଆଭଏଡ଼ କରିନିଅନ୍ତୁ। ଠିକ୍ ଭାବରେ କଥା ଗୁଡ଼ାକ କେମିତି ହ୍ୟାଣ୍ଡେଲ୍ କରାଯିବ, ଯଦି ଟେକ୍ନିକାଲି ଆପଣ ହ୍ୟାଣ୍ଡେଲ୍ କରନ୍ତି, ବହୁତ ଗୁଡ଼ିଏ ଜିନିଷର ସମସ୍ୟାର ସମାଧାନ ହେଇଯିବ। ଆଜି ବାହାର କଳି ଝଗଡ଼ା ଆଜି ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦୁର୍ଗା କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯିବ, ଆଜି ଆପଣ ତାକୁ ଠିକ୍ ଭାବରେ ପୁରା କରିବେ। ଭାବିବେ ଆପଣଙ୍କର ବିଜନେସକୁ ନେଇ କିଛି କଷ୍ଟ ଥିଲା, ସେଥିରେ ଆପଣଙ୍କୁ କିଛି ସପୋର୍ଟ ମିଳିନଥିଲା, କୌଣସି ବାଧା ଥିଲା, ଏହା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ ଏ ବାଧା। ଆଜି ନୂଆ କିଛି ବ୍ୟବସାୟ ଆରମ୍ଭ କରିପାରନ୍ତି। ମାଇନିଂ ବିଜନେସ୍ ଥିଲା, ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା ବା ଆପଣଙ୍କର ଡାଇରୀ ଫାର୍ମ ଥିଲା, ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଆଜି ଆପଣଙ୍କର ପାର୍ଟନରଙ୍କ କଥା ଆଜି ଆପଣ ବହୁତ ମାନିବେ। ସେ ଭୁଲ କହିଲେ ବି ଆପଣ କହିବେ ଠିକ୍, ସେ ଠିକ୍ କହିଲେ ବି ଆପଣ ତ କହିବେ ଠିକ୍। ଏମିତି କିଛି ଦିନ ଆଜି ରହିଛି। ତାଙ୍କ ସହିତ ଯଦି ବହୁତ ଦୂରରେ ଥିଲେ, ତାଙ୍କ ସହିତ ଦେଖା ହେବାର ସମୟ ଆସିଯାଇଛି, ଦେଖା ହେବ, ବହୁତ ସମୟ ତାଙ୍କ ସହିତ କାଟିବେ, ଖୁସି ରହିବ ମନ। ବିଚଳିତ ଯାହା ଯେମିତି ଥିଲେ ବା ସ୍ୱାସ୍ଥ୍ୟର ସମସ୍ୟା ଥିଲା, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିଯିବେ, ଖୁସି ମିଳିବ ବହୁତ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି। ପିଲାମାନଙ୍କର ପାଠ ପଢ଼ିବାରେ ଆଜି ମନ ଲାଗିବନି, ଚଗଲା ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ। ଲଭ୍ ଲାଇଫ୍ରେ ସାମାନ୍ୟ କିଛି କଷ୍ଟ ଅଛି, ସ୍ୱାସ୍ଥ୍ୟରେ କିନ୍ତୁ ଉନ୍ନତି ଅଛି। ପାରିବାରିକ କଳହ ଦୂର ହେଇଯିବ, ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଆପଣ ଶଙ୍ଖ ଫୁଙ୍କନ୍ତୁ ଭଗବାନଙ୍କ ପାଖରେ। 3 ଥର ତ ନିହାତି ଭାବରେ ଆଜି ଶଙ୍ଖ ଫୁଙ୍କନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣ ବିବାଦ, କୋର୍ଟ କଚେରୀର କିଛି ସମସ୍ୟା ଦେଖାଦେଇପାରେ। କାହାରି କଥାରେ ପଡ଼ି ଆଜି କିଛି ବିବାଦ ନିଜ ଘରକୁ, ପରିବାର ପାଖକୁ ଆଣନ୍ତୁ ନାହିଁ। ପରିବାରର କୌଣସି ବ୍ୟକ୍ତିଙ୍କୁ ଆଜି ଜାଣି ଶୁଣି ଅପମାନ ଦିଅନ୍ତୁ ନାହିଁ। ଚୋରି କିମ୍ବା କୌଣସି ଜିନିଷ ଆପଣଙ୍କର ଏମିତି ନଷ୍ଟ ହେଇଯିବା, ହଜିଯିବା, ଏଇଭଳି ଭାବରେ କିଛି ରହିଛି। ମାଇଣ୍ଡ ଡିଷ୍ଟର୍ବ ରହିବ। କାହାକୁ ଆପଣଙ୍କର ନିଜର ବ୍ୟକ୍ତିଗତ କଥା ଆଜି ପ୍ରକାଶ କରନ୍ତୁ ନାହିଁ। ଶତ୍ରୁ ଆଜି ଆକ୍ଟିଭ ରହିଯିବେ। ଆପଣଙ୍କୁ ପରିଶ୍ରମ ଉପରେ ପରିଶ୍ରମ କରିବାକୁ ପଡ଼ିବ, ସାବଧାନ ହେଇକି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆପଣଙ୍କର ଖୁସି ବହୁତ ବଢ଼ିଯିବ। ବିଶେଷ ଭାବରେ ଅନେକ ଦିଗରୁ ଆପଣ ଲାଭବାନ ରହିବେ। ମିଡ଼ିଆରେ ଆଜି ଏମିତି କିଛି ସୁଯୋଗ ମିଳିବ, ଫାର୍ଷ୍ଟ ଟାଇମ୍ ଆପଣ କୌଣସି କ୍ୟାମେରାକୁ ସାମ୍ନା କରିପାରନ୍ତି। କୌଣସି ଜାଗାରେ ଏମିତି କିଛି ବାଇଟ୍ ଦେବେ, ଆପଣଙ୍କର ବାଇଟ୍ ଲୋକ ବହୁତ ଥର ଶୁଣିବାକୁ ପସନ୍ଦ କରିବେ। ଆଉ ଏମିତି ଏକ କଥା କହିବେ ଯେଉଁଟାକି ସତ୍ୟ କହିବେ ଆଉ ଅନ୍ୟର ହୃଦୟକୁ ଛୁଉଁଥିବ। ଏମିତି କିଛି ଦିନ ଅଛି ଆପଣଙ୍କ ପାଇଁ, ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ଜିନିଷକୁ ପରଖିକି କାର୍ଯ୍ୟ କରିବେ। ସୁନା, କୌଣସି ଧାତୁ, ବିଶେଷ ଭାବରେ ସୁନା, ରୂପା ଏସବୁର କିଛି ଉପହାର ଉପରେ ମିଳିପାରେ। କିଛି ଇନଭେଷ୍ଟ କରିପାରନ୍ତି ଏ ଦିଗରେ। ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଯଦି କିଛି ଅଧା ଅଧୁରା ଥିଲା, ତାହା ପୂରଣ ହେଇଯିବ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ଲୋକ ସମ୍ପର୍କ ବଢ଼ିବ। ବ୍ୟବସାୟରେ ଉନ୍ନତି। ବାଣିଜ୍ୟ କାରବାରରେ ଆଶାଠାରୁ ଅଧିକ ଲାଭବାନ ରହିବେ। ବଡ଼ ଭାଇ ଭଉଣୀଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ। ଆପଣଙ୍କର କୌଣସି ନୂତନ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିବ କି ଭାବିଥିବେ କି ନାଇଁ ଏଇଟା କେବେ ହେଇପାରିବନି ସେମିତି, ଆଜି ସେଇଟା କିନ୍ତୁ ହେଇଯିବ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଯିବ। ନୂଆ କାର୍ଯ୍ୟ କରି ଅନ୍ୟମାନଙ୍କ ସାମ୍ନାରେ ଆପଣ ନିଜେ ଏକ ଉଦାହରଣ ହେଇଯିବେ। ଲୋକମାନେ ଆପଣଙ୍କୁ ବହୁତ ଫଲୋ କରିବେ। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ ଆଜିର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଫୁଲରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମର ପରିବର୍ତ୍ତନ ମଧ୍ୟ ରହିଛି। ଆପଣ ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଥିଲେ ଏଥିରେ ଆଜି ଲାଭବାନ ରହିବେ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। ବିଶେଷ ଭାବରେ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ବା ସେଥିପାଇଁ ପ୍ରିପେୟାର ହେଉଛନ୍ତି ବା ମେଡ଼ିକାଲ ପ୍ରଫେସନରେ ଆପଣ ଅଛନ୍ତି, ଏଇ ଦୁଇଟି ଡିପାର୍ଟମେଣ୍ଟ ଯେଉଁମାନେ ଏଇ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି, ସେମାନଙ୍କ କର୍ମରେ ପରିବର୍ତ୍ତନ ଆସିବ। ବର୍ଡ଼ରରେ ଯେଉଁମାନେ ଅଛନ୍ତି ଦିନ ସେମାନଙ୍କ ପାଇଁ ବେଶ ଭଲ ଅଛି। ଥଣ୍ଡା ସମସ୍ୟା କିଛି ଦେଖାଦେଇପାରେ। ଅଣ୍ଟା, ପିଠିରେ କିଛି ଆଘାତ ଲାଗିପାରେ ସେକେଣ୍ଡ ହାଫ୍ରେ। ସ୍ଥାନ ପରିବର୍ତ୍ତନ କରିବେ, ପସନ୍ଦର ଜାଗାକୁ ଯିବେ।
ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ତାଙ୍କ ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ ସୁଗନ୍ଧିତ ଫୁଲ ବା ଅତର, ଫୁଲ ଅତର ଆଜି ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଖୁସି ରହିବେ, ବହୁତ ଗୁଡ଼ାଏ କାର୍ଯ୍ୟ କରିବେ। ଆଜି ଫୋନରେ ବେଶୀ ବିଜି ରହିବେ, ବହୁତ କଥାବାର୍ତ୍ତା କରିବେ, କଥା ଶୁଣିବେ, କଥା କହିବେ। ଯାତ୍ରା ବି ଶୁଭ ରହିବ, କିନ୍ତୁ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଯାତ୍ରା ସମୟରେ କେହି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଆଜି କୌଣସି ଜିନିଷ ଆପଣଙ୍କର ଚୋରି ହେଇଥିଲା, ହଜି ଯାଇଥିଲା, ଆପଣ ଚୋରକୁ ଧରିବେ। କୌଣସି ମତଭେଦ ଦୂର ହେବ, କିନ୍ତୁ କୌଣସି ଗୂଢ଼ ରହସ୍ୟ ଆପଣଙ୍କ ସାମ୍ନାକୁ ଆସିବ। ଆପଣଙ୍କର ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ ଅଛି। ଅନେକ ଦିନ ହେଲା ଖୋଜୁଥିବା କୌଣସି ବ୍ୟକ୍ତି, କୌଣସି ସମ୍ପର୍କରେ ପୁଣି ପୂର୍ଣ୍ଣତା ଫେରିବ। ଯଦି କିଛି ସମ୍ପର୍କରେ ଫାଟ ଥିଲା, କୌଣସି ଐତିହାସିକ ଜାଗାକୁ ବୁଲିଯିବା, କୌଣସି ଏକ ଭଲ ଖାଦ୍ୟ ଖାଇବା, ଏମିତି ଯଦି ମନ ଥିଲା ସେ ଜାଗାକୁ ବୁଲିବେ। ବହୁତ ଫଟୋ ଉଠେଇବା, ମେମୋରି ରଖିବା, ଏଇସବୁ ଜିନିଷ ଆଜି ଏଇଥିରେ ହିଁ କେବଳ ଆପଣ ଲାଗି ରହିବେ। ଘର କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଲକ୍ଷ୍ମୀ ନୃସିଂହଙ୍କୁ କର୍ପୂରର ଆଳତି କରନ୍ତୁ, ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ। ମନ ଆଜି ଅସ୍ଥିର ରହିବ। ଠିକ୍ ଭାବରେ ଗୋଟେ କାର୍ଯ୍ୟ ଯଦି ଆପଣଙ୍କୁ ଦିଆଯାଉଛି, ଆଜି ଟିକେ ଏମିତି ଡିଷ୍ଟର୍ବ ହେଇଯିବେ, କାମଟାକୁ ଆପଣ ଠିକ୍ ଭାବରେ କରିବାକୁ ସକ୍ଷମ ହେବେନି। ସେମିତି କଲେ ଅସୁବିଧା ହେଇଯିବ। ଆପଣ ନ କରିପାରିବେ, ଟାଇମ୍ ନିଅନ୍ତୁ, କିନ୍ତୁ ଜାଣି ଶୁଣିକି ଗଡ଼ବଡ଼ ମାଇଣ୍ଡ ଡିଷ୍ଟର୍ବ କରି କିଛି କାର୍ଯ୍ୟ ଆଜି କରନ୍ତୁନି। ଏଇଟା ଆଉ ଟିକେ ଅଧିକ ପ୍ରୋବ୍ଲେମ୍ ଆଡ଼କୁ ଯିବ। ବାଣୀ ଆଜି ପ୍ରଭାବିତ ରହିବ। ଅପ୍ରିୟ ସତ୍ୟ କହି ଆଜି କେଉଁଠି ଅପ୍ରିୟ ହେଇପାରନ୍ତି, ବାଧ୍ୟ ହେବେ କିଛି କଥା କହିବା ପାଇଁ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡା, କଫ, କାଶ ଏସବୁ ସମସ୍ୟା ଦେଖାଦେଇପାରେ। ଗଳାରେ କିଛି ଆଘାତ ଲାଗିପାରେ, ଗଳାର ସମସ୍ୟା ଦେଖାଦେଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ଥିଲା ବା ପ୍ରୋବ୍ଲେମ୍ ଥିଲା, ସେଇଟା ପୁଣି ସାମ୍ନାକୁ ଆସିଯାଇପାରେ। କୁଟୁମ୍ବ ପରିବାର ଭିତରେ ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ କିଛି କଥାବାର୍ତ୍ତାରେ ଆଘାତ ଲାଗିପାରେ, ଆପଣଙ୍କ ହୃଦୟକୁ କେହି ଭାଙ୍ଗି ପାରନ୍ତି। ଯଦି ଆପଣଙ୍କର କିଛି ଏକ୍ସଟ୍ରା ଆଫେୟାର ଥିଲା, ସେମିତି ଯଦି କିଛି ଥିଲା, ତେବେ ଆଜି ସେଇଟା ଅନ୍ୟମାନଙ୍କର ସାମ୍ନାକୁ ଆସିଯିବ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦୁର୍ଗା କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଅନେକ ଦିଗରୁ ଆପଣ ଲାଭବାନ ରହିବେ। ବିଶେଷ ଭାବରେ ବିଜନେସରୁ ତ ଲାଭବାନ ରହିବେ। ଅନ୍ୟ ସାଇଡ୍ ବିଜନେସ୍ କିଛି ଥିଲା, ଯେଉଁ କାମକୁ ଆପଣ ଅଳ୍ପ ଟିକେ ନଜର ଦେଉଥିଲେ, ଏତେ ଟାଇମ୍ ତାଙ୍କ ପ୍ରତି ଦେଉନଥିଲେ ସେ କାର୍ଯ୍ୟରେ, ସେଥିରୁ ଆଜି ଆପଣ ଲାଭବାନ ରହିବେ। ଆପଣ କୌଣସି କର୍ମଚାରୀ ଖୋଜୁଥିଲେ ଆପଣଙ୍କର ଘର ପାଇଁ, ବ୍ୟବସାୟ ପାଇଁ, ଆପଣଙ୍କୁ ହେଲ୍ପ କରିବା ପାଇଁ, ହେଲ୍ପିଂ ହ୍ୟାଣ୍ଡ କିଛି ଆପଣଙ୍କୁ ଆବଶ୍ୟକ ଥିଲା, ତ ସେଇଟା ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର ପାର୍ଟନର ଆଜି ଦୂରରେ ରହୁଥିଲେ, କିଛି ମତଭେଦ ଥିଲା, ସେସବୁ ପାଖକୁ ଆସିଯିବେ, ମତଭେଦ ଦୂର ହେଇଯିବ। ମେଡ଼ିସିନ, କ୍ଷୀର, ଜଳ ଜାତୀୟ ଦ୍ରବ୍ୟ, ଜଳ ଯଦି ଆପଣଙ୍କର ବ୍ୟବସାୟ ଥିଲା, ଏଥିରେ ଆପଣ ଲାଭବାନ ରହିବେ। ପିଲାମାନଙ୍କର ପାଠ ପଢ଼ିବାରେ ମନ ହେବନି। ଲଭ୍ ଲାଇଫ୍ରେ କିଛି ଟେନସନ୍ ଆସିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। ଯେଉଁମାନେ ଏୟାରପୋର୍ଟ ଏୟାରଲାଇନ୍ସରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ମଧ୍ୟମ ଧରଣ ରହିବ ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମୂଳା ଗୋମାତାକୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର କୌଣସି ଜିନିଷ, କୌଣସି କଥାବାର୍ତ୍ତା ବା କୌଣସି ସମ୍ପତ୍ତି, ଆପଣଙ୍କର କୌଣସି ନିଜର ବ୍ୟକ୍ତିଗତ କଥା ଉପରେ କେହି ଆଜି ହସ୍ତକ୍ଷେପ କରିପାରନ୍ତି। ଆପଣଙ୍କର ବ୍ୟକ୍ତିଗତ କଥା ଯାହା ଅଛି, ଏଇଟା ହୁଏତ ଆଉ କାହାର ପାଖକୁ ଯିବ, ଯେଉଁଟାକି ଆପଣ କେବେ ଚାହୁଁନଥିଲେ, ସେମିତି କିଛି ଆଜି ଦେଖାଦେବ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। କୌଣସି ଜିନିଷ ଆପଣ ବହୁତ ଅଧିକ ରାତ୍ରରେ ଆଜି ଯାତ୍ରା କରନ୍ତୁ ନାହିଁ, ଏକାକୀ ଯାତ୍ରା କରନ୍ତୁନି କି ଆପଣ କାହା ସାଙ୍ଗରେ ବି ଆଜି ଯାତ୍ରା କରନ୍ତୁନି। ସନ୍ଧ୍ୟା ପୂର୍ବରୁ ଘରକୁ ଆସିଯାଆନ୍ତୁ। ରାତ୍ରରେ ଯାତ୍ରା ଆପଣଙ୍କ ପାଇଁ କଷ୍ଟଦାୟକ ରହିବ। କୌଣସି ଜିନିଷରେ ଚୋରି ହେଇଯିବା, ନଷ୍ଟ ହେଇଯିବା, ଏମିତି ସବୁ କିଛି ରହିଛି, ଡିଷ୍ଟର୍ବ ରହିବେ।
ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ବହୁତ ଅଧିକ ରହିଛି। ପାରିବାରିକ କଳହ କିଛି ଦେଖାଦେଇପାରେ। କର୍ମ ଯଦି ଆପଣ ପରିଶ୍ରମ ଯାହା ଆପଣଙ୍କୁ ଦିଆଯାଇଛି, ଆପଣଙ୍କର କାର୍ଯ୍ୟ ଯାହା ଅଛି, ତାକୁ ଯଦି ଆପଣ ଆଜି ଠିକ୍ ଭାବରେ ନ କରୁଛନ୍ତି, ସେଥିରେ କିଛି ଆପଣଙ୍କୁ ହଇରାଣ ହେଇଯାଇପାରନ୍ତି, କିଛି ଆପଣଙ୍କୁ ସେଥିରେ ଦଣ୍ଡ ଦିଆଯାଇପାରେ। ଆପଣଙ୍କୁ କୌଣସି ସିଗ୍ନେଚର ଯଦି ଆପଣ କରୁଛନ୍ତି, ନ ବୁଝି ନ ଜାଣି ଆପଣ କୌଣସି ପେପର ଡକୁମେଣ୍ଟରେ ସାଇନ୍ କରନ୍ତୁ ନାହିଁ। ଯେଉଁମାନେ ଆପଣଙ୍କୁ ବହୁତ ହେଲ୍ପ କରିଛନ୍ତି, କୌଣସି କାରଣବଶତଃ ତାଙ୍କ ସହିତ ଆପଣଙ୍କର କିଛି ସମ୍ପର୍କର ଖରାପ ହେଇଛି, ଆଜି ତାଙ୍କ ବିଷୟରେ ଆଜି କୌଣସି ଭାବରେ ଆଲୋଚନା ବି କରନ୍ତୁ ନାହିଁ। ଏହା ଆପଣଙ୍କୁ ସମସ୍ୟାରେ ପକାଇଦେବ। ଆଜି ବିଶେଷ ଭାବରେ ନାରୀଙ୍କ ସହିତ କିଛି ଝଗଡ଼ା କରନ୍ତୁ ନାହିଁ। ନାରୀମାନେ ନାରୀମାନଙ୍କ ସହିତ, ପୁରୁଷମାନେ ମଧ୍ୟ ନାରୀମାନଙ୍କ ସହିତ ଟିକେ ଆଭଏଡ଼ କରିନିଅନ୍ତୁ। କଷ୍ଟ ରହିଛି, ସମସ୍ୟା ରହିଛି। ବିଶେଷ ଭାବରେ ଆପଣଙ୍କର ଆଣ୍ଠୁ ତଳକୁ ଗୋଡ଼ରେ କିଛି ଆଘାତ ଲାଗିପାରେ। ଗାଡ଼ି ଚଲାଇବା ସମୟରେ ସତର୍କତାର ସହିତ ଗାଡ଼ି ଚଲାନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ଗାଡ଼ି ସ୍ପିଡ଼ ଆଜି କରନ୍ତୁ ନାହିଁ। ପବ୍ଲିକ ଜାଗାରେ କାହାକୁ ମନର କଥା ଖୋଲି କୁହନ୍ତୁ ନାହିଁ। ଅପରିଚିତ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଆସନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଭଗବାନ ଶିବଙ୍କର ଶରଣରେ ରୁହନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣ ଅନେକ ଦିଗରୁ ଲାଭବାନ ରହିବେ। କୃଷି କ୍ଷେତ୍ରରୁ ଯଦି ଆପଣଙ୍କର ଶସ୍ୟ ଜାତୀୟ ଦ୍ରବ୍ୟ, ଡ୍ରାଇ ଫ୍ରୁଟ୍, ଶସ୍ୟ ଜାତୀୟ ଦ୍ରବ୍ୟ ଉପରେ ଆପଣଙ୍କର ବ୍ୟବସାୟ ଥିଲା, ବହୁତ ଲାଭବାନ ହେବେ ସେଥିରୁ। ଜଳ ଏବଂ କ୍ଷୀରର ବିଜନେସ୍ ଥିଲା, ଏ ବି ଆପଣଙ୍କୁ କମ୍ ସଫଳତା ଦେବନି। ସନ୍ତାନମାନଙ୍କର ଖୁସି ଆପଣଙ୍କର ଖୁସିକୁ ଆହୁରି ଚାରିଗୁଣ ବଢ଼େଇଦେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଅନେକ ଦିଗରୁ ଆପଣ ଆଜି ଲାଭବାନ ରହିବେ। ଆପଣଙ୍କର ବ୍ୟବସାୟକୁ ଛାଡ଼ି ସାଇଡ଼୍ରେ କିଛି ବିଜନେସ୍ ଥିଲା, ସେଥିରୁ ମଧ୍ୟ ଆଜି ଆପଣଙ୍କୁ ଅର୍ଥ ମିଳିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ, ଖୁସି ରହିବେ। ମୌଜ ମଜଲିସ୍ କରିବା, ଅନ୍ୟକୁ ହସେଇବା, ନିଜେ ହସିବା, ଏମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଯଦି ଆପଣ ଲେଖାଲେଖି କରୁଛନ୍ତି, ଏମିତି ଗଳ୍ପ, କବିତା, ଗୀତ ଏସବୁ ଲେଖୁଛନ୍ତି ବା ଏଇ କ୍ଷେତ୍ରରେ, କଳା କ୍ଷେତ୍ରରେ ଆପଣ ଅଛନ୍ତି, ଯଦି ଆଜି ଆପଣଙ୍କର କୌଣସି ଲେଖା ସରିଯାଉଛି, ଦ ଏଣ୍ଡ ହେଇଯାଉଛି, ତେବେ ସେଇ ଜିନିଷ ଆଜି ଲୋକପ୍ରିୟତାକୁ ବଢ଼େଇବ। ଆପଣଙ୍କୁ ଆପଣଙ୍କର ଲେଖାକୁ ବହୁତ ଲୋକଙ୍କର ହୃଦୟକୁ ଛୁଇଁଯିବ। ଗୀତ ହଉ, କବିତା ହଉ, ଗଳ୍ପ ହଉ, ଯାହା ବି ହେଇଥାଉ, ଆପଣ ଆଜି ବଢ଼ିଆ ସୁନ୍ଦର ଖାଇବା ବନେଇବେ, ନିଜେ ବି ପସନ୍ଦର ଖାଇବା ଖାଇବେ, ଅନ୍ୟକୁ ବି ଖାଇବା ଦେବେ। ବହୁତ ପ୍ରଶଂସା ମିଳିବ, ଖୁସି ମିଳିବ। କୌଣସି ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଆପଣଙ୍କର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ସୋରିଷ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ, ପକ୍ଷୀମାନଙ୍କୁ ବି ଦେଇପାରିବେ, ଏହା ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।